ଅନେଶ୍ଵଣ ଏନଜିଓ ତରଫରୁ ତଳିଆ ଅଫିସ କାର୍ଯ୍ୟାଳୟରେ ମହିଳା ସୁରକ୍ଷିତ ସମ୍ପର୍କିତ ଜନ ଓକିଲାତି କାର୍ଯ୍ୟକ୍ରମ ହେଲା ଅନୁଷ୍ଠିତ। କପ୍ତିପଦା ଉପଖଣ୍ଡର ତଳିଆରେ ଥିବା ଅନେଶ୍ଵଣ ଏନଜିଓ ତରଫରୁ ତଳିଆସ୍ଥିତ ଏନଜିଓ କାର୍ଯ୍ୟାଳୟ ପରିସରରେ ମହିଳା ସୁରକ୍ଷିତ ସମ୍ପର୍କିତ ଜନ ଓକିଲାତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ, ମହିଳାମାନଙ୍କୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ଅନେଶ୍ଵଣର ନୂତନ ପ୍ରକଳ୍ପ Save the Girl Save the ୱାର୍ଲଡର ଅଧିକାରୀ ତଥା ମିଡ଼ିଆ ବନ୍ଧୁମାନଙ୍କୁ ନେଇ ଏକ ଜନ ଓକିଲାତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କପ୍ତିପଦା ଉପଖଣ୍ଡର ଉଦଳା ଏବଂ କପ୍ତିପଦାର ସାମ୍ବାଦିକ ବନ୍ଧୁମାନେ ଯୋଗ ଦେଇଥିବା ବେଳେ, ବରିଷ୍ଠ ସାମ୍ବାଦିକ ଇନ୍ଦ୍ରମଣି ବିନ୍ଧାଣି ଏହି କାର୍ଯ୍ୟକ୍ରମରେ ସଭାପତିତ୍ବ କରିଥିବା ବେଳେ, ଅନେଶ୍ଵଣ ଏନଜିଓର ଉପଦେଷ୍ଟା ମନୋଜ କୁମାର ମଲ୍ଲିକ ଏହି କାର୍ଯ୍ୟକ୍ରମରେ ଥିବା ଲକ୍ଷ୍ୟ ତଥା ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଅଞ୍ଚଳରେ କିଛି ପୀଡ଼ିତ ମହିଳାଙ୍କ ଦୁଃଖଦ କାହାଣୀ ସମ୍ପର୍କରେ ଆଲୋଚନା କରାଯାଇଥିଲା ବେଳେ, ଅଞ୍ଚଳରେ ଥିବା ମହିଳାମାନଙ୍କ ସୁରକ୍ଷା ପାଇଁ ଉପସ୍ଥିତ ସାମ୍ବାଦିକମାନେ ଏକ ଖୋଲା ଆଲୋଚନା ମାଧ୍ୟମରେ ସହଯୋଗ କରିବା ନିମନ୍ତେ ସମ୍ମତି ପ୍ରକାଶ କରିଥିବାର ଦେଖିବାକୁ ମିଳିଥିଲା। ସାମ୍ବାଦିକ ସୁବ୍ରତ କୁମାର ମହାନ୍ତି ମଞ୍ଚରେ ନିଜର ଅଭିଭାଷଣ ରଖିଥିବା ବେଳେ, ବରିଷ୍ଠ ଉପଦେଷ୍ଟା ସୁଦର୍ଶନ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାକୁ ସାଙ୍ଗ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର।